ଯୋଉ ଆଦ୍ୟାକୁ ମିଠା ଖୁଆଇଥିଲେ, ଆଉ ସେଇ ମିଠା ଆପଣଙ୍କୁ ଆଦ୍ୟା ଖୁଆଇଲା ବେଳେ ଆପଣଙ୍କ ହାତରୁ ସେଇଟା ଆପେ ଆପେ ପଡ଼ିଗଲା ନା ଆପଣ ଜାଣି ଶୁଣିକି ସେ ମିଠାକୁ ତଳେ ପକେଇଦେଲେ?
ମୁଁ ଜାଣି ଶୁଣି? ଏକଥା କହିବାକୁ ତୁ ସାହସ କେମିତି କଲୁ? ତୁ କହୁଛୁ ଏସବୁ ମୁଁ କରିଛି?
ମମ୍ ସେଇ ମିଠା ସମସ୍ତଙ୍କୁ ଖାଇବାକୁ ଦେଇଥିଲେ, କାଇଁ ଆଉ କାହାର ତ କିଛି ହେଲାନି। ମୋ ମମ୍କୁ ମିଛଟାରେ ବ୍ଲେମ୍ କରିବାକୁ ତମର ସାହସ ବି କେମିତି ହେଲା ଅଙ୍କିତା?
ଏମାନଙ୍କୁ ମୁହଁ ଦବାଟା ମୋର ହିଁ ଭୁଲ। ଭାବିଲି ହୋଲିଟା ସମସ୍ତଙ୍କୁ କ୍ଷମା କରିଦେବି, କିନ୍ତୁ ଏମାନେ ସେଥିପାଇଁ ଯୋଗ୍ୟ ନୁହନ୍ତି।
ଏମିତି ବି ହେଇପାରେ ମମି, ଏ ଆଦ୍ୟା ଟେଷ୍ଟରେ ପାସ୍ କରିବ ବୋଲି କିଛି ଗୋଟେ ଏନର୍ଜି ଡ୍ରିଙ୍କ ପିଇ ଦେଇଥିବ।
ବାସ୍ ବାସ୍, ମୋ ଭଉଣୀ ସେଇଭଳିଆ ନୁହଁ।
ସେଇଭଳିଆ ନୁହେଁ ତ? ରାତି ସାରା ଅନିଦ୍ରା ହେଇକି ଏତେ କାମ କଲା ପରେ ବି ସେ ସକାଳୁ କେତେ ଫ୍ରେଶ୍ କେମିତି ଲାଗୁଥିଲା।
ସତ କହିଦେବେ କି ନା? କହିଦେଲେ ଏତେ ପରିଶ୍ରମ ବେକାର ହେଇଯିବ। ଆଦ୍ୟାକୁ ନିଶା କିଏ ଦେଇଛି ମୁଁ ସିଓର ଖୋଜିକି ବାହାର କରିବି, କିନ୍ତୁ ଏବେ ନୁହେଁ, ପରେ। ମୁଁ ଏବେ କ'ଣ କରିବି ମୋତେ ପ୍ଲାନ୍ କରିବାକୁ ପଡ଼ିବ।
ସତ କଥା, ଏନର୍ଜି ଡ୍ରିଙ୍କସ୍ ପିଇଲେ ସୁଗର ଲେଭେଲ ବଢ଼ି ଯାଇଥାଏ, କାମ କରିବାକୁ ଆମକୁ ଶକ୍ତି ମିଳେ, କିନ୍ତୁ ସେ ସୁଗର ଲେଭେଲ ଯେତେବେଳେ କମିଯାଏ ଅବସ୍ଥାଟା ପୁରା ଖରାପ ହେଇଯାଏ।
ଏମାନେ ଗୋଟେ ପରେ ଗୋଟେ ଏକ୍ସପ୍ଲାନେସନ୍ ଦେଇ ଚାଲିଛନ୍ତି, ତେଣୁ ୟା ପଛରେ ନିଶ୍ଚିତ କିଛି ଘଟଣା ଅଛି।
ଓହୋ, କ'ଣ ହେଇଛି କ'ଣ ନ ହେଇଛି ସେଇଟା ଆମେ ପରେ ବୁଝିବା। ଏବେ ଆଦ୍ୟା ରେଷ୍ଟ ନଉ। ଅଙ୍କିତା, ତୁ ଆଦ୍ୟାର କେୟାର ନେ। ମୁଁ ୟାରି ଭିତରେ ମିଠା ଦୋକାନୀକୁ ଫୋନ୍ କରି ପଚାରୁଛି ଏସବୁ କ'ଣ ହେଇଛି। କାଳେ ହୋଲି ପାଇଁ ସେ ମିଠାରେ ଭାଙ୍ଗ ଫାଙ୍ଗ ମିଶେଇଛି ନା କ'ଣ?
ଠିକ କଥା, ସେଇଆ କର ଅପା। ମୋର ଯାହା କରିବା କଥା ମୁଁ କରିଦେଇଛି, ତେଣିକି ଯାହା ହଉଛି ହଉ।
ଆସ ମମ୍।
ଚିନ୍ତା କରନି ଆଦ୍ୟା, ଏବେ ଅଂଶ ତତେ ବଞ୍ଚେଇ ଦେଲେ, କିନ୍ତୁ ଜାଣିଥା ମୁଁ ଥିବା ଯାଏଁ ତୋର କିଛି ବି ହେବାକୁ ଦେବିନି। ଏଇଟା ମୋର ପ୍ରମିସ୍।
ହଁ ହ୍ୟାଲୋ, ଶୁଣ, ମୁଁ ଯେଉଁ ମିଠା ମଗେଇଥିଲି ସେଥିରେ ଭାଙ୍ଗ ମିଶିଥିଲା ବୋଲି ଯେମିତି କେହି ବି ନ ଜାଣନ୍ତି। ଯଦି ତମକୁ କିଏ ପଚାରିଲେ ତମେ ମନା କରିବ, ହେଲା? ଆଉ ଯଦି ମୁହଁ ଖୋଲିଲ ମୁଁ ତମ ଅବସ୍ଥା ଏମିତି କରିବି ତମେ ସ୍ୱପ୍ନରେ ବି ଭାବିନଥିବ। ମୁଁ ହେଉଛି ରାଜନ ପଟ୍ଟନାୟକଙ୍କ ସ୍ତ୍ରୀ, ସିଏ ଯଦି ଚାହିଁବେ ତମ ଲାଇସେନ୍ସ କ୍ୟାନସେଲ ହେଇଯିବ, ବୁଝିପାରିଲ? ଏବେ ମୋର ଅପେକ୍ଷା କେବେ ମୋ ପୁଅ ପୁନିତର ରାଜାଭିଷେକ ହବ ଆଉ ସିଏ କେବେ ସିଂହାସନରେ ବସିବ। ଆଦ୍ୟାକୁ ବଞ୍ଚେଇବା ଚକରେ ଅଂଶ ଅଫିସ କାମକୁ ହେଳା କଲା, ଗାଦିରୁ ତ ହଟିବ ସେ ନିଶ୍ଚୟ, ଆଉ ମୋ ପୁଅ ହବ ସିଇଓ।
ଅଂଶ, ସିଇଓ ଏ ପଦବୀର ଗୁରୁତ୍ୱ ତୁ କେତେ ବୁଝୁ? ଆଉ ଯଦି ବୁଝୁ, ଏ ଦାୟିତ୍ୱହୀନ କାମ କ'ଣ ପାଇଁ କଲୁ?
ଜେଜେ, ସେଇଟା ହଠାତ୍ ଏମିତି ଘଟିଗଲା। ମୁଁ ଯଦି ଜାଣିଥାନ୍ତି ଭାଇରସ୍ ଆଟାକ୍ ହେବ, ତାହେଲେ ମୁଁ ଟିକେ ଆଗୁଆ ସତର୍କ ହେଇଯାଇଥାନ୍ତି।
That is not the point. The point is, ଦୁର୍ଘଟଣା କାହାକୁ ଜଣେଇକି ଘଟେନି। ଦୁର୍ଘଟଣା ପୂର୍ବରୁ ଆମେ କେତେ ସଜାଗ ସେଇଟା ଆମ ଦକ୍ଷତା ଉପରେ ନିର୍ଭର କରେ।
ବାପା, ଲଣ୍ଡନରୁ ଆଣିଥିବା ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଆଉ ବ୍ୟବସାୟ ଅଭିଜ୍ଞତାରୁ ଗୋଟାଇଥିବାର ପ୍ରମାଣପତ୍ର ଭିତରେ ଏଇଟା ହେଉଛି ଗୋଟେ ଫରକ। ଆଉ ତାପରେ ପଟ୍ଟନାୟକ ଫ୍ୟାମିଲିର ବିଜନେସ୍ CEO କାହା ପ୍ରେମରେ ପଡ଼ି ଯଦି ନିଜର ଷ୍ଟାଟସ୍, ନିଜର ରେସ୍ପନ୍ସିବିଲିଟିଜକୁ ଭୁଲିଯାଏ, ତାହେଲେ ମୁଁ ତ କହିବି ଏଇଟା କମ୍ପାନୀର ଦୁର୍ଭାଗ୍ୟ। ଆଚ୍ଛା, କାଲି US delegates ମାନଙ୍କୁ ଆମେ କ'ଣ ଦେଖେଇବା? ସେମାନେ ଆମ ଉପରେ କାହିଁକି ଭରସା କରିବେ? ସେମିତି ହେଲେ ତ ଆମର ନାଁ ତ ଖରାପ ହବ ନା?
ଆରେ ଯାହା ହେଇଯାଇଛି ହେଇଯାଇଛି, ଏବେ ଚିନ୍ତା କର ଆମେ ଆସନ୍ତା କାଲି କ'ଣ କରିବା।
ଜେଜେ, ଡାଡ୍ ମୋତେ ସେଇଭଳିଆ ଗୋଟେ ପ୍ରୋଜେକ୍ଟ ବନେଇବା ପାଇଁ କହିଥିଲେ, just for a mock test. ଭାଗ୍ୟବଶତଃ ମୁଁ ସେଇ ଡାଟା ସବୁ ୟୁଜ୍ କରିଥିଲି ଯାହା ଅଂଶ ଭାଇ ତା ପ୍ରପୋଜାଲରେ ୟୁଜ୍ କରିଥିଲା। ଆପଣ ଯଦି କହିବେ, ମୁଁ ଭାଇକୁ ସେସବୁ ସେୟାର କରିଦେବି। ସିଏ ଗୋଟେ ନୂଆ ପ୍ରପୋଜାଲ କରି ତାକୁ ପ୍ରେଜେଣ୍ଟ କରିବ। ଭାଇ, ଏ ପ୍ରପୋଜାଲ ପାଇଁ ମୁଁ ବହୁତ ପରିଶ୍ରମ କରିଛି। ଯଦି ତୋ କାମରେ ଆସିଲା, ମୁଁ ବହୁତ ଖୁସି ହେବି।
ଆରେ ନାଇଁ ନାଇଁ, ଦରକାର ନାହିଁ। ଜେଜେ, ଆମ ତରଫରୁ ପୁନିତ ସେଇଟା ଡେଲିଗେଟ୍ସକୁ ପ୍ରେଜେଣ୍ଟ କରୁ, ମୁଁ ତାକୁ ହେଲ୍ପ କରିବି।
ଆକ୍ଚୁଆଲି ମୁଁ ଚାହୁଁଥିଲି CEO ସେଇଟା ଡେଲିଗେଟ୍ ମାନଙ୍କୁ ପ୍ରେଜେଣ୍ଟ କରୁ, କିନ୍ତୁ ପରିସ୍ଥିତି ଦେଖି।
ଆକ୍ଚୁଆଲି ବାପା, ପୁନିତ ଆକ୍ଟିଂ CEO ହେଇ ସେଟା ରିପ୍ରେଜେଣ୍ଟ କରୁ, ଅସୁବିଧା କ'ଣ ଅଛି?
ଠିକ୍ ଅଛି ଜେଜେ, ସେ ସେୟା କରୁ।
ଠିକ୍ ଅଛି, କିନ୍ତୁ ମୋତେ ଆଗେ ଦିଅ, ମୁଁ ଟିକେ ଚେକ୍ କରିଦିଏ। ମୁଁ ତାକୁ ଭଲ ଭାବରେ ଥରେ ପଢ଼ିଦିଏ, ତାପରେ ଦେଖିବା। ଏବେ 8ଟା ବାଜିଛି, ଆମେ ଡିନର ପରେ କଥା ହେବା।
ଆଦ୍ୟା କେତେ ସୁଇଟ୍ ଆଉ ଇନୋସେଣ୍ଟ ଲାଗୁଛନ୍ତି, ଗୋଟେ ଛୋଟ ପିଲା ପରି। କେମିତି ଅଛନ୍ତି ସେ?
ଅଂଶ, ସିଏ ଏବେ ବେଟର ଫିଲ୍ କରୁଛି। ଏଇ ଜଷ୍ଟ ଅଧଘଣ୍ଟା ପୂର୍ବରୁ ଉଠିଥିଲା, ତାକୁ ବହୁତ ଜୋରେ ଭୋକ ହେଉଥିଲା, ପେଟ ପୁରା ଖାଇକି ଏବେ ଜଷ୍ଟ ଶୋଇଲା। ଅଂଶ, ମୁଁ ସିଓର ଆଦ୍ୟାକୁ ନିଶା ଜିନିଷ କିଛି ଦିଆ ହେଇଥିଲା।
ମୋତେ ବି ସେୟା ଲାଗୁଛି, କିଏ ଜଣେ ମଜାକ କରିକି ଆଦ୍ୟାଙ୍କୁ ଆଡ଼ୁ ସାଡ଼ୁ କ'ଣ ଖାଇବାକୁ ଦେଇଦେଇଛି। କିନ୍ତୁ ସେ ମଜାକଟା ବହୁତ ମହଙ୍ଗା ପଡ଼ିଥାନ୍ତା ଯଦି ଆଦ୍ୟାଙ୍କର କିଛି ବି ହେଇଯାଇଥାନ୍ତା।
ଅଂଶ, ବଡ଼ କଥା ହେଲା ଆଦ୍ୟା ମନେ ମନେ ଫିଲ୍ କରିଛି ଯେ ତାକୁ ହେଲ୍ପ ଦରକାର। ସେ ନିଶାରେ ଥିଲା ନା, କିଛି ବି କହିପାରିଲାନି, କିନ୍ତୁ ତା ମନ ଭିତରେ ସେ ଆତୁର ହେଇ ହେଲ୍ପ ପାଇଁ ଡାକିଛି। କିନ୍ତୁ ମୁଁ ତା ଭଉଣୀ ହେଇକି ଡାକ ଶୁଣିପାରିଲିନି, ହେଲେ ତମେ ଶୁଣିପାରିଲ। ରିଏଲି ଅଂଶ, ତମେ ଗ୍ରେଟ୍।
ତାଙ୍କର କିଛି ବି ନ ହଉ ବାସ୍।
ଅଂଶ, ତମେ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛ।
କ'ଣ ହେଇଛି?
ମୁଁ ଟିକେ ପ୍ରୋବ୍ଲେମରେ ପଡ଼ିଯାଇଛି, ତେଣୁ ମୋ ମନ ବହୁତ ଦୁଃଖ ଅଛି, କାରଣ ସିଇଓ ହିସାବରେ ଏଇଟା ମୋର ଫାଷ୍ଟ ପ୍ରେଜେଣ୍ଟେସନ୍ ଥିଲା।
ଆଚ୍ଛା ଅଂଶ, ସେ ପେପର ଗୁଡ଼ା କାଇଁ?
ମୋ ପାଖରେ ଅଛି, କିନ୍ତୁ ପେପର ଗୁଡ଼ା ପାଣିରେ ପଡ଼ିକି ପୁରା ଓଦା ହେଇଯାଇଛି।
ଅଂଶ, ତମେ ମୋ ଭଉଣୀକୁ ରକ୍ଷା କଲ, ତମେ ତାକୁ ନୂଆ ଜୀବନ ଦେଲ, ଆଉ ମୁଁ ତମର ସେ ବିଜନେସ୍ ପ୍ରପୋଜାଲ ପେପରକୁ ଜୀବନ ଦେବାକୁ ଚେଷ୍ଟା କରିପାରିବି। ଅଂଶ, ସେଗୁଡ଼ା ସବୁ କୋଉଠି ଅଛି? ଯାଅ ଟିକେ ନେଇକି ଆସ।
ତମେ କେମିତି ସେ?
ଓହୋ ଅଂଶ, ତମେ ଆଗେ ଯାଇକି ଆଣ ତ, ମୁଁ ଦେଖେ, ଯାଅ।
ଓକେ।
ମୁଁ ଜାଣେ ଏ ପ୍ରପୋଜାଲଟା ପାସ୍ ହେଲେ ପଟ୍ଟନାୟକ ପରିବାରର ଉନ୍ନତି ହେବ, ଆଉ ଅଂଶଙ୍କ ମୋ ଉପରେ ବିଶ୍ୱାସ ଭରସା ବଢ଼େଇବା ପାଇଁ ଏଇଟା ହିଁ ହେଉଛି ସୁବର୍ଣ୍ଣ ସୁଯୋଗ। ଏମିତିରେ ବି ବୋଦାକୁ ବଳି ଦେବା ଆଗରୁ ଖୁବ୍ ଖାଇବାକୁ ଦିଆଯାଏ।
ଏଇଗୁଡ଼ା।
ଅଂଶ, ତମେ ଚିନ୍ତା କରନି, ଏ ସବୁ ପେପର ଜୀବଦାନ ପାଇବେ, କାହିଁକି ନା ମୁଁ ଓଦା ପେପରକୁ ଠିକ୍ରେ ଶୁଖେଇବା ପାଇଁ କିଛି ଟ୍ରିକ୍ ଜାଣେ।
ଆରେ, ଏ ହେୟାର ଡ୍ରାୟର ସାଉଣ୍ଡ ଶୁଣିକି ଆଦ୍ୟା ଉଠିଯିବେ।
ନାଇଁ ଅଂଶ, ଆରେ ଆଦ୍ୟା ଏମିତି ନିଘୋଡ଼ ନିଦରେ ଶୋଇଛି ଯେ ତା ପାଖରେ ଡ୍ରମ୍ ବି ବଜେଇଲେ ସିଏ ଉଠିବନି। ତମେ ଟେନସନ୍ ନିଅନି। ଅଂଶ, ଏଥିରେ ତରତର ନ ହେଇ ଧୈର୍ଯ୍ୟ ଧରି ଏସବୁ କରିବାକୁ ପଡ଼େ।
ହଁ ଯେ, କିନ୍ତୁ ଏସବୁ ତମେ କେମିତି ଶିଖିଲ?
ଦାରିଦ୍ର୍ୟ ଭିତରେ ବଢ଼ିଥିବା ମଣିଷ ନିଜ ଜିନିଷକୁ ଯତ୍ନରେ ରଖିବା ସେ ଅନେକ କିଛି ଆପେ ଆପେ ଶିଖିଯାଏ। କିଛି ଦିନ ଆମେ ଏମିତି ଘରେ ରହୁଥିଲୁ ଯେଉଁଥିରେ ବର୍ଷା ହେଲେ ପାଣି ଝରେ ଆଉ ବହିପତ୍ର ସବୁ କିଛି ଓଦା ହେଇଯାଏ। ଆଚ୍ଛା, ସେସବୁ ଛାଡ଼।
ତମେ ଭାବୁଛ ତମର ଏ ଚେଷ୍ଟା ସଫଳ ହବ?
ଜାଣିନି ଅଂଶ, ହେଲେ ମୁଁ ମୋ ଜୀବନରେ ହାରିକି କେବେ ବି କିଛି ଛାଡ଼ିଦେଇନି।
ଡାଡ୍, ଚାଲ ଯିବା। ଡିନର ପରେ ଜେଜେ କଥା ହେବାକୁ କହିଥିଲେ ନା, ସିଏ ଆଜି ତାଙ୍କ ରୁମ୍ରେ ଡିନର କରୁଛନ୍ତି। ମୁଁ ଥରେ ଦୁଇଥର ଯାଇକି ଦେଖିଛି, ସିଏ ମୋ ପ୍ରପୋଜାଲକୁ ପୁରା ମନ ଧ୍ୟାନ ଦେଇ ପଢ଼ୁଥିଲେ। ଆମେ ଆଉ ଲେଟ୍ କରିବାନି, ଶୀଘ୍ର ଯିବା।
Stupid idiot! ଆରେ, ତୋ ରିପୋର୍ଟ ଦେଖେଇବା କ'ଣ ଦରକାର ଥିଲା?
ଇଏ କ'ଣ ଡାଡ୍, ତମେ ମୋ ଉପରେ ରାଗୁଛ? ମୋ ଯୋଗ୍ୟତା ପ୍ରମାଣ କରିବାକୁ ୟାଠୁ ଭଲ ସୁଯୋଗ ଆଉ କ'ଣ ଥିଲା?
ଗଧ କୋଉଠିକାର! ତୋ ରିପୋର୍ଟ ମତେ ଦେଖେଇଥିଲୁ? ଯଦି ତୋ ରିପୋର୍ଟରୁ କିଛି ଭୁଲ ଭାଲ ବାହାରେ, ତୋ ଓକାତ କ'ଣ, ତୋ ଯୋଗ୍ୟତା କ'ଣ ତାଙ୍କୁ ଜଣା ପଡ଼ିଯିବ, ବୁଝିଲୁ?
ହେଲେ ଡାଡ୍, ମୁଁ ଏ ପ୍ରପୋଜାଲକୁ ବହୁତ ପରିଶ୍ରମ କରି ବନେଇଛି।
ଏଇ କଥାଟା ତୁ ପିଲାବେଳେ ବି କହୁଥିଲୁ। କ'ଣ କହୁଥିଲୁ? ଡାଡି, ଏକ୍ସାମ ଭାରି ବଢ଼ିଆ ହେଇଛି, ପରିଶ୍ରମ କରି ପାଠ ପଢ଼ିଛି ପରା। ରେଜଲ୍ଟ ବାହାରିଲା ବେଳକୁ କ'ଣ ମିଳୁଥିଲା? ଅଣ୍ଡା, ଗୋଲ ଗୋଲ ଅଣ୍ଡା। ଶୁଣ, ମୋର ଯାହା କରିବାର ଥିଲା ମୁଁ କରିଦେଲି, ଏଣିକି ତୋ ଭାଗ୍ୟ, ବୁଝିଲୁ?
ମୋ
ପୁଅର ବହୁତ ଭଲ ଭାଗ୍ୟ, ଆଉ ସିଏ ସେତିକି ଯୋଗ୍ୟ ବି। ତମେ ଦେଖିବ, କାଲି ତା କାମରେ ଖୁସି ହେଇକି ବାପା ତାକୁ ସିଓ କରିଦେବେ।
ବୋକି କୋଉଠିକାର, ଅଣ୍ଡା ନ ଫୁଟୁଣୁ କୁକୁଡ଼ା କେତେଟା ହବ ଗଣି ପକେଇଲଣି। ତମ ଗୁଣ ମୁଁ ଜାଣିନି? ବେଶ ଭଲ ଭାବରେ ଜାଣିଛି। ଆରେ ଅଂଶ କ'ଣ ଏତେ ସହଜରେ ସେ CEO ପୋଷ୍ଟକୁ ଛାଡ଼ିଦେବ? No, never.
ଶୁଣ, ମୁଁ ତାକୁ ମାପି ସାରିଛି। ତାର ମହାନ ଦେଖେଇ ହବା ବେମାରୀ ଅଛି। କମ୍ପାନୀର ଲସ୍ କରିଦେଇଛି ବୋଲି ସେ ନିଜକୁ ଦୋଷୀ ବୋଲି ଭାବୁଛି। ଆଉ ଏବେ ଲାଟ ସାହେବ ନିଜ ପ୍ରେମିକାଙ୍କ ସେବାରେ ନିଜକୁ ପୁରା ନିୟୋଜିତ କରିଦେଇଛନ୍ତି। ଆରେ ମୁଁ ଏବେ ଚେକ୍ କରିବାକୁ ଯାଇଥିଲି, ସିଏ ଆଉ ଅଙ୍କିତା ମିଶିକି ସେ ଆଦ୍ୟାର ସେବା କରୁଛନ୍ତି।
ବାପା, CEO ଆସିନାହାନ୍ତି, ସିଏ ଥିଲେ ଟିକେ କମେଣ୍ଟସ୍ ମିଳିପାରିଥାନ୍ତା।
ତାକୁ ଖରାପ ଲାଗୁଥିବ, କାମରେ ଅବହେଳା କରିଛି ତ ତାକୁ ନିଜକୁ ଦୋଷୀ ଭାବୁଥିବ ସିଏ।
ସେଥିପାଇଁ ନୁହେଁ ବାପା, ସିଏ ତ ଏବେ ଆଦ୍ୟା ରୁମ୍ରେ ବ୍ୟସ୍ତ ଅଛି। ବୁଝି ହଉନି ସେ କମ୍ପାନୀ ପାଇଁ ବ୍ୟସ୍ତ ଅଛି ନା ଆଦ୍ୟା ପାଇଁ।
କ'ଣ ହେଇଛି ଅଂଶର? ସେ ପ୍ରେମରେ ଏମିତି ଅନ୍ଧ କାହିଁ ହେଇଯାଇଛି?
ବାପା, ପୁନୀତର ପ୍ରେଜେଣ୍ଟେସନ ଆପଣଙ୍କୁ କେମିତି ଲାଗିଲା? ଏବେ ମୋ ପୁଅ ପୁନୀତକୁ CEO ବନିବାକୁ କେହି ବି ଅଟକେଇ ପାରିବେନି।
ବହୁତ ଚେଷ୍ଟା କରିଛି ପୁନୀତ। ଏ ପ୍ରେଜେଣ୍ଟେସନରେ ଆକ୍ଚୁଆଲି ସେଇ କଥା ଅଛି ଯେଉଁ କଥା ମ୍ୟାନେଜମେଣ୍ଟ ସ୍କୁଲରେ ଶିଖାଯାଏ, କିନ୍ତୁ ସେଇ ମାଷ୍ଟର ଷ୍ଟ୍ରୋକ୍ ନାହିଁ ଯେଉଁଥିରେ ୟୁଏସ୍ର ଡେଲିଗେଟ୍ ମାନେ ଇମ୍ପ୍ରେସ୍ ହେବେ। I am sorry Punit, ଆମକୁ ଆସନ୍ତାକାଲିର ମିଟିଂ କ୍ୟାନସଲ୍ କରିବାକୁ ପଡ଼ିବ, କାହିଁକି ନା ନିଜେ ନିନ୍ଦିତ ହେବା ଅପେକ୍ଷା ଆମେ ମିଟିଂଟାକୁ କ୍ୟାନସଲ୍ କରିଦେବାଟା ବେଟର୍ ହେବ। ଆମେ ଯେକୌଣସି ବାହାନା କରି ମିଟିଂଟାକୁ ସ୍ଥଗିତ କରିଦେବା। ମୁଁ ଜାଣିଛି ଏଇଥିରେ ଆମର ବହୁତ କ୍ଷତି ହେବ,
ଜେଜେ, ଆମେ ଏ ମିଟିଂ ନିଶ୍ଚିନ୍ତ କରିବା ଆଉ ଡେଲିଗେଟ୍ସଙ୍କଠୁ ନୂଆ ବିଜନେସ୍ ଡିଲ୍ ବି କରିବା।
କିନ୍ତୁ କେମିତି
ମୁଁ ପ୍ରୋଜେକ୍ଟ ପ୍ରପୋଜାଲ ରିଭାଇଭ୍ କରିଦେଇଛି,
ରିଭାଇଭ୍ କରିଦେଇଛୁ ମାନେ?
ଦେଖନ୍ତୁ।
ହଁ, ମୁଁ ତତେ CEO ହିସାବରେ ବାଛି କିଛି ଭୁଲ କରିନି।
କଷ୍ଟ କରି ଯୋଉ ଖେଳ ଖେଳିଲି, ପୁଣି ବିଗିଡ଼ିଗଲା ଆଉ ପୁଣି ଥରେ ହାରିଗଲି।
ଅଂଶ, ତୋ ଭାଇକୁ ଟିକେ ତୋ ଛତ୍ର ଛାୟା ତଳେ ରଖ। ସେ ସେଇ ମ୍ୟାନେଜମେଣ୍ଟ ସ୍କୁଲ ଢାଞ୍ଚାରେ ନିଜକୁ ଲାଖିକି ରଖିଛି। କ'ଣ ପୁନୀତ, କ'ଣ କହୁଛୁ? ଅଂଶଠୁ ଶିଖିବୁଟି?
ହଁ ଜେଜେ, ଏଇଟା ତମ ପାଇଁ ବହୁତ ଖୁସିର କଥା।
ଏନି ଟାଇମ୍, ଯେତେବେଳେ ଚାହିଁବୁ ଆରାମସେ ଶିଖିପାରିବୁ। ତା ଛଡ଼ା ଏଇଟା ଗୋଟେ ରକେଟ୍ ସାଇନ୍ସ ନୁହେଁ ଯେ ତୋତେ ଶିଖିବା କଷ୍ଟ ହବ।
ରହ ରହ, ଆଗକୁ ମୁଁ ତୋ ଡେଣା ଯଦି ନ କାଟିଛି, ସିଇଓ ହେଇ ବେଶୀ ଉଠୁଛୁ।
ଠିକ୍ ଅଛି, ଏ ପ୍ରପୋଜାଲଟା ମୋ ପାଖରେ ଥାଉ, ମୁଁ ଟିକେ ୟାକୁ ଭଲରେ ପଢ଼େ। ମୁଁ ଯଦି ଦରକାର ପଡ଼େ କିଛିଟା ପଏଣ୍ଟରେ ଏଡ୍ କରିବି। ଓକେ?
ହଁ ଜେଜେ।
ସକାଳେ ଦେଖା ହେବା।
ଆସୁଛି ମୁଁ।
ଆରେ, ଜୀବନର ସବୁ କ୍ଷେତ୍ରରେ ତୁ ସଫଳ। ଆରେ, ତୁ ମୋତେ କହିଲୁନି, ତୁ ଏ ପୁରା ପ୍ରପୋଜାଲଟା କେମିତି ରିଭାଇଭ୍ କଲୁ?
ଆମ ଘରେ ଦୁଇ ଜଣ ପରୀ ଅଛନ୍ତି, ଯେଉଁମାନଙ୍କୁ ସ୍ୱୟଂ ଭଗବାନ ଏଠିକି ପଠେଇଛନ୍ତି। ତାଙ୍କ ଭିତରୁ ଜଣେ ଅସମ୍ଭବକୁ ସମ୍ଭବ କରିଦେଲା।
କିଏ?
ଅଙ୍କିତା।
ଭାଗ୍ୟ ମୋ ସାଙ୍ଗରେ ଇଏ କି ଖେଳ ଖେଳୁଛି? ଆଚ୍ଛା, ଗୁଡ୍। ଆଚ୍ଛା, ଆଦ୍ୟା କେମିତି ଅଛି?
ହଁ, ଆଗଠୁ ଟିକେ ବେଟର ଅଛନ୍ତି। ମେ ବି ସେ ଏବେ ଉଠି ସାରିଥିବେ।